ଲଖନପୁର ବ୍ଲକ ପଲସାମୁଣ୍ଡାରେ ଏକ ହାଇୱା ଧକ୍କାରେ ବାଇକ୍ ଆରୋହୀ ପିପିଲିମାଲ ବଢ଼େଇପଡ଼ାର ରାଧେଶ୍ୟାମ ବଢ଼େଇ, ବୟସ 55 ବର୍ଷ, ତେବେ ତାଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ରାଧେଶ୍ୟାମ ତେଲେନପାଲିର ତାଙ୍କର ଜଣେ ସମ୍ପର୍କୀୟଙ୍କ ଶବଦାହରେ ଯୋଗ ଦେଇ ଫେରୁଥିଲେ। ତେଲେନପାଲି ବନ୍ଧବାହାଲ ରାସ୍ତାର ସେନାପତି ଷ୍ଟୋର ସାମ୍ନାରେ ବାଇକ୍ ସହ ଛିଡ଼ା ହୋଇଥିବା ବେଳେ ଏକ ହାଇୱା ଆସି ତାଙ୍କ ଗାଡ଼ିକୁ ଧକ୍କା ଦେଇଥିଲା। ତାଙ୍କୁ ତୁରନ୍ତ ବନ୍ଧବାହାଲ ଏମ୍ସିଏଲ୍ ଚିକିତ୍ସାଳୟକୁ ନିଆଯାଇଥିଲା। ଡାକ୍ତର ସେଠାରେ କିନ୍ତୁ ତାଙ୍କୁ ମୃତ ଘୋଷଣା କରିଥିଲେ। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ବନହରପାଲି ଥାନା ଅଧିକାରୀ ରଞ୍ଜିତ ନାୟକ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। Bureau report, viral Jharsuguda.
କେନ୍ତା ଜାଣିଛୁ?
ଢୁସି ଦେଇଛି ଯେନ୍ଟା କହୁଛନ୍।
ପଛଆଡୁ ଢୁସି।
ତ ଜଷ୍ଟ ପହଞ୍ଚିଲି ଜାଗା ଘଟଣାସ୍ଥଳକେ।
ଆଚ୍ଛା।
ଏଇଟା ଗୋଟେ ଯେହେତୁ ତାଙ୍କର ବି ପରିବାରର ଜଣେ ସଦସ୍ୟ ପୁଡ଼ାବାର ଲାଗି ଯାଇଥିଲେ ତେଲେନପାଲି ଶ୍ମଶାନ ଘାଟ ନିକେ, ସେମାନେ ଦେଖିକରି ତାଙ୍କର ପରିବାର ବର୍ଗ ଫେରିଲା ବେଲେ ଏଇ ଗାଡ଼ିର ଆକ୍ସିଡେଣ୍ଟଟା ଘଟେଇ ଦେଇଛେ ତାଙ୍କର ପରିବାରର ଆଉ ଜଣଙ୍କୁ। ଯେନ୍ଟା ସେ ଡ୍ରାଇଭର ଫାଇଭର ସବୁ ଫେରାର ଅଛନ୍। ଏଇଟା BTC company ବୋଲି ଜଣା ପଡୁଛି। ଆଉ ପୋଲିସ ପ୍ରଶାସନ ବି ଆସିଲେନ, ଯେନ୍ଟା ବି ଉଚିତ ନ୍ୟାୟ ଟିକେ ହେବାର କଥା।
अमेजिंग होम फर्नीचर्स लाया है आपके लिए premium imported Obix marble dining set, bedroom sets, L corner sofa के exclusive collections. Amazing Home Furnitures, near Cooperative and UCO Bank, Mangal Bazar Road, Jharsuguda.